ମୋର ସମଗ୍ର ସତ୍ତା ତୋ ସାନ୍ନିଧ୍ୟରେ। ବଢ଼ି ଚାଲିଛି ଶାନ୍ତି। ଏହି ଶାନ୍ତି ଜନ୍ମ ଦେଉଛି ସ୍ଥିର ପ୍ରଶାନ୍ତିର ଏପରି ଏକ ଅବିମିଶ୍ର ସୁଖ, ମନେ ହୁଏ ତାହା ଯେପରି ବିଶ୍ୱ ତୁଲ୍ୟ ବ୍ୟାପକ ଏବଂ ଅତଳ ସ୍ପର୍ଶୀ ଗଭୀରତା ତୁଲ୍ୟ ଗମ୍ଭୀର, ଯେଉଁ ଗଭୀରତା ଆମକୁ ତୋ ଆଡ଼କୁ ନେଇଯାଏ। ହେ ପରମ, ଏହି ଚେତନା, ଏହି ଶାନ୍ତି ଯେପରି ଆମ୍ଭମାନଙ୍କର ମଧ୍ୟରେ କ୍ରମଶଃ ବୃଦ୍ଧି ପାଏ, ଯଦ୍ୱାରା ଆମ୍ଭେମାନେ ତୋର ଅଦ୍ୱିତୀୟ ବିଧାନର ଉତ୍ତର ଉତ୍ତର ଏକନିଷ୍ଠ ସେବକ ହୋଇପାରୁ। ତୁ ତ ତୋର ନିଜ କାର୍ଯ୍ୟ ନିଜେ କରାଇଥାଉ, ଆମେ ଖାଲି ନିମିତ୍ତ ସାଜୁ ତୋ କାର୍ଯ୍ୟରେ। ଆଜିର ଏହି ଦିବ୍ୟ ମୁହୂର୍ତ୍ତର ଆୟୋଜନ ଭାଇଙ୍କର ଆମର ଏହି ପରିବାର ଭିତରେ ନିଜର ଆଲୋଚନା ରଖିବା ପାଇଁ ସ୍ୱୀକୃତି ପ୍ରଦାନ କରିବାର ଭାର ତୁ ନିଜେ ନେଇଥିଲୁ। ଆଜି ତୋର ବିଶେଷ କୃପାରୁ ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାତୃବାଣୀ ପ୍ରଥମ ଭାଗର ନବମ ଅଧ୍ୟାୟର ନିର୍ଯାସ ଦେବା ପାଇଁ। ଭାଇଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଭାଇ, ଆଲୋଚନା ଚକ୍ରକୁ ଆଗେଇ ନେବା ପାଇଁ ଆପଣଙ୍କୁ ଅନୁରୋଧ। ଭାଇ, ପ୍ରିୟ ପୂଜ୍ୟ ଭବେଶ ଭାଇ। ମା।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ପୂର୍ବାହ୍ନରେ ଅନୁଷ୍ଠିତ ହେଉଥିବା ଏହି ପାଠଚକ୍ରରେ ଉପସ୍ଥିତ ଥିବା ମାଙ୍କର ସମସ୍ତ ସନ୍ତାନମାନଙ୍କୁ ହୃଦୟରୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ସଞ୍ଚାଳିକା ଭାବରେ କାମ କରୁଛନ୍ତି ଆମ ସମସ୍ତଙ୍କର ସମ୍ମାନର ପ୍ରିୟଙ୍କା ଅପା। ଖୁବ ସୁନ୍ଦର ଶବ୍ଦ ନିରାଜନରେ ମାଙ୍କର ଯେ ଆରାଧନା କରୁଥିଲେ ଉଷାରାଣୀ ଅପା ଏବଂ ପରେ ଭାବିପ୍ରିୟା ଅପା ଆସିବେ। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ମାଙ୍କର ଏଇ ସୁନ୍ଦର ଲେଖାଟିକୁ ନେଇ ଆମେ ଆଜି ଆଲୋଚନା କରିବାକୁ ଯାଉଛୁ, ଯୋଉଟା ଆମ ସମସ୍ତଙ୍କ ପାଇଁ ଅତି ମାତ୍ରାରେ ପ୍ରୟୋଜନୀୟ। ଗୋଟିଏ ହେଉଛି ଭାଗବତ ପ୍ରେମ, ଆଉ ସେଇଟା ପୁଣି ଆମ ସ୍ତରରେ ଆସିକି ପହଞ୍ଚି ଯାଇଛି ମାନବିକ ପ୍ରେମ ଭାବରେ। ତ ଭାଗବତ ପ୍ରେମ ସହିତ ମାନବିକ ପ୍ରେମର ସମ୍ବନ୍ଧଟି କଣ? What is the relation of human love to divine love? ପୁଣି ଆମେ କହୁଛୁ ମାନବିକ ପ୍ରେମଟା ବହୁତ ଭାବରେ ବିମିଶ୍ରିତ, ବହୁ ବାଟରେ ବହୁ ଅଡୁଆ ଭିତରେ ରହିଛି, ଯାହାର ପରିକଳ୍ପନା କରିବା ଆବଶ୍ୟକତା ନାହିଁ, ଆମେ ସମସ୍ତେ ତାର ଭୁକ୍ତଭୋଗୀ। ସେଥିରେ ଅନେକ ପ୍ରକାର କଥା ମିଶିଯାଏ, କିନ୍ତୁ ଦିବ୍ୟ ପ୍ରେମ ସେଇଭଳି ଅମଳିନ ବିଶୁଦ୍ଧ ହେଇକି ରହିବ। ମାନବିକ ପ୍ରେମଟି ଦିବ୍ୟ ପ୍ରେମର କଣ ଅବଷ୍ଟାକଲ ହୁଏ, ଅନ୍ତରାୟ ହୁଏ? Is the human an obstacle to the divine love? ଭଗବାନଙ୍କ ପ୍ରେମର ବା ଦିବ୍ୟ ପ୍ରେମର ଅନ୍ତରାୟ ହେଇକି ମଣିଷ ଛିଡା ହେଇଛି କି? ପ୍ରେମ କହିଲେ ଆମେ ଯାହା ବି ବୁଝିଛୁ ସେଇଟା ତ ହ୍ୟୁମାନ ଲଭ୍ ଦେଇକି ବୁଝିଛୁ ନା, ମାର ପ୍ରେମ ଦେଇକି ବୁଝିଛୁ, ବାପାର ପ୍ରେମ ଦେଇକି ବୁଝିଛୁ, ଭାଇର ସ୍ନେହର, ଭାଇର ଭଉଣୀର ସ୍ନେହ, ବନ୍ଧୁର ସ୍ନେହ, ଏକୁ ନେଇକି ତ ଆମେ ପ୍ରେମ କଣ ଜାଣିଛୁ। ତେଣୁ ଏଇ ହ୍ୟୁମାନ ଲଭ୍ ଇଣ୍ଡେକ୍ସଟା ଭଗବାନଙ୍କ ପ୍ରେମକୁ ବୁଝିବାରେ କିଛି ସାହାଯ୍ୟ କରୁଛି କି? କ୍ୱେଶ୍ଚନ ହେଲା, or is not rather the capacity for human love an index to the capacity for divine love? ମାନବିକ ପ୍ରେମର ଯେଉଁ ସାମର୍ଥ୍ୟ ରହିଛି ସେଇଟା ଦିବ୍ୟ ପ୍ରେମର ସାମର୍ଥ୍ୟର ଗୋଟେ ସୂଚନା ଦଉଛି କି? Have not great spiritual figures, ଏ ପୃଥିବୀରେ ଅନେକ ଆଧ୍ୟାତ୍ମିକ ଫିଗର ଗୁଡ଼ିକ ଥିଲେ, ବ୍ୟକ୍ତିତ୍ୱ ଗୁଡ଼ିକ ଥିଲେ, ପ୍ରକାଣ୍ଡ ମନୁଷ୍ୟ ସବୁ ଥିଲେ, ସେମାନଙ୍କ ନାଁ ଥିଲା ଖ୍ରୀଷ୍ଟ, ଯୀଶୁ ଖ୍ରୀଷ୍ଟ, ରାମକୃଷ୍ଣ, ବିବେକାନନ୍ଦ। Been remarkably loving and affectionate by nature? ସେମାନେ କଣ ଲଭିଂ ନଥିଲେ, ପ୍ରେମିକ ନଥିଲେ, ପ୍ରେମିଳ ନଥିଲେ? ସେମାନେ କଣ ଆଫେକ୍ସନେଟ୍, ସ୍ନେହପ୍ରବଣ ନଥିଲେ?
ଆମେ ତ ସେମାନଙ୍କର ଯୋଉ ପ୍ରେମର ଯୋଉ ଦିଗ୍ଦର୍ଶନ ଗୁଡ଼ିକ ସେମାନେ ଦେଖେଇଛନ୍ତି, ସେଇ ଦୃଷ୍ଟାନ୍ତ, ସେଇ ଉଦାହରଣ ଗୁଡ଼ିକୁ ଯଦି ଇତିହାସର ପୃଷ୍ଠାରୁ ଆମେ ଆଣିବା, ଆମେ ଅଭିଭୂତ ହେଇଯିବା। ଆମେ ସେ ପ୍ରେମ ଆମେ କରିପାରିବାନି, ଏତେ ସହଜ ବି ନୁହେଁ। ସ୍ୱାମୀ ବିବେକାନନ୍ଦଙ୍କର ଲାଷ୍ଟ ଡେଜ୍, ଦିନ ସରି ଆସୁଛି, ସେ ଖୁବ ସୁନ୍ଦର ରାନ୍ଧନ୍ତି। ସିଷ୍ଟର ନିବେଦିତା ତାଙ୍କ ସହିତ ଆସିଛନ୍ତି, ତାଙ୍କୁ ସେ ନିଜେ ରାନ୍ଧିଛନ୍ତି, ତାଙ୍କୁ ଖୁଏଇଛନ୍ତି, ତାପରେ ତାଙ୍କ ହାତ ବି ଧୋଇ ଦଉଛନ୍ତି। ତ ସେଥିରେ କଣ ଏଫେକ୍ସନ ନାହିଁ? ସେଥିରେ କଣ ପ୍ରେମ ନାହିଁ? ତାହେଲେ ଆମେ ସେଇଟାକୁ କିପରି ବୁଝିବା? ମା କହୁଛନ୍ତି ଏଇ ପୃଥିବୀରେ ଅନେକ ବିଶ୍ୱ ଶକ୍ତି ରହିଛି, ଯାହାକୁ ଆମେ ୟୁନିଭର୍ସାଲ ଫୋର୍ସେସ୍ କହୁଛୁ। ଏ ବିଶ୍ୱ ଶକ୍ତି ଭିତରୁ ପ୍ରେମ ହେଉଛି ଗୋଟେ ମହାନ ବିଶ୍ୱ ଶକ୍ତି। Love is one of the great universal forces. ଯୋଉ କଥାଟିକୁ ଅନ୍ୟ କୌଣସି ଶକ୍ତି ହୁଏତ ହାସଲ କରିପାରିବନି, କିନ୍ତୁ ପ୍ରେମ ଶକ୍ତିଟା ପାରିବ। ଯଦି ଗୋଟେ ଅତି ନିଷ୍ଠୁର, ନିଦାରୁଣ, ହିଂସାପ୍ରିୟ, ଯୁଦ୍ଧଖୋର, ଯାହାକୁ ଚଣ୍ଡାଳ ବୋଲି କୁହାଯାଉଥିଲା, ଅଶୋକ, ଚଣ୍ଡାଶୋକ ତାଙ୍କୁ ନାଁ କୁହାଯାଉଥିଲା, ସେ ଚଣ୍ଡାଶୋକକୁ ଯଦି ଜଣେ କେହି ଧର୍ମାଶୋକରେ ପରିଣତ କରିଦେଇପାରେ, ସେ ତ ପ୍ରେମ। ଏତେ ପ୍ରେମ ଯେ ସେ ପ୍ରଜାମାନଙ୍କୁ ସନ୍ତାନ ଭଳି କହୁଥିଲେ, ସେମାନେ ସବୁ ମୋର ସନ୍ତାନ। ଯାହାଙ୍କୁ ହତ୍ୟା କରି ଯେଉଁମାନଙ୍କ ରକ୍ତକୁ ଦେଖିଲେ ସେ ଖୁସି ହଉଥିଲେ, ସେଇ ଚଣ୍ଡାଳ ତାଙ୍କୁ ସନ୍ତାନ ଭଳି ପାଳିଲେ। ତ ଇଏ ତ ପ୍ରେମର ଶକ୍ତି। ତେଣୁ ମା କହୁଛନ୍ତି love is one of the great universal forces. ଆଚ୍ଛା, ଏଇଟା କୋଉଠୁ ଆସିଲା? ଆମେ କହୁଛୁ ଆମ ହୃଦୟ ଦେଇକି ପ୍ରେମ ଆସିଲା। ନାଇଁ, ଏଇଟା ଆମ ହୃଦୟର ନୁହେଁ, ହୃଦୟରୁ ପ୍ରେମ ଆସେ ନାହିଁ। ପ୍ରେମ ରହିଛି ସ୍ୱୟମ୍ଭ ଭାବରେ, it exist by itself. ସେ ସ୍ୱୟଂ ଅବସ୍ଥିତ, ତାକୁ କେହି ତିଆରି କରିନାହାନ୍ତି କି ସେ କୋଉଠୁ ଜନ୍ମ ହେଇନି, ଅନାଦି କାଳରୁ ପ୍ରେମ ରହିଛି। ପ୍ରେମ ଏକ ବିଶ୍ୱ ଶକ୍ତି। ଆଉ ତାର ଯୋଉ ଗତି ରହିଛି ସେଇଟା ବହୁତ ଫ୍ରି ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ, ବହୁତ ମୁକ୍ତ ଆଉ ସ୍ୱତନ୍ତ୍ର। ହେଲେ ଏଇ ପ୍ରେମଟି ଅଭିବ୍ୟକ୍ତ ହେବାକୁ ହେଲେ ତାକୁ ଗୋଟେ ଆଧାର ଦରକାର, ଅବଜେକ୍ଟ ଦରକାର, ଯାହା ଭିତରେ ସେ ପ୍ରେମଟି ପ୍ରକାଶିତ ହବ। ତେଣୁ ଆପଣଙ୍କ ହୁଏତ ଆପଣ ଜଣେ ଆଧାର ହେଇପାରନ୍ତି, ମୁଁ ଜଣେ ଆଧାର ହେଇପାରେ, ଆମେ ସମସ୍ତେ ମଣିଷ ଭାବରେ ଆଧାର। ଏପରିକି ଚଢ଼େଇର ତା ଛୁଆ ପ୍ରତି ପ୍ରେମ ରହିଛି। ଗୋଟେ ଚଢ଼େଇ ସକାଳୁ ଉଠିଲେ ଆଉ ଗୋଟେ ଚଢ଼େଇ ପାଖରେ ଯାଇକି ବସେ, ତା ସହିତ ଖେଳେ। ସେଇଟା ସବୁ ଜୀବଜନ୍ତୁ ଭିତରେ ସେ ପ୍ରେମଟି ରହିଛି। ଏପରିକି ଯେତେବେଳେ ବିଜ୍ଞାନ ଆମେ ପଢିଲେ, ବିଜ୍ଞାନରେ କୁହାଯାଉଛି ଅଣୁ ପରମାଣୁ ମାନଙ୍କ ମଧ୍ୟରେ ମଧ୍ୟ ପ୍ରେମ ରହିଛି, ଆକର୍ଷଣ ବିକର୍ଷଣ ରହିଛି। ଗୋଟିଏ ଅଣୁ ତାର ଆବଶ୍ୟକତା ଅନୁସାରେ ଆଉ ଏକ ଅଣୁକୁ ଆକର୍ଷିତ କରୁଛି, ତାଙ୍କ ଭିତରେ ସବୁ ଏଫିନିଟି ଅଛି। ହାଇଡ୍ରୋଜେନ ସହିତ ଅକ୍ସିଜେନର ଏଫିନିଟି ଥିବାରୁ ସେମାନେ ପରସ୍ପର ମିଳିତ ହେଇକି ଜଳ ଅଣୁ ତିଆରି କରିଛନ୍ତି। ତାହେଲେ ପ୍ରେମ କିନ୍ତୁ ଏଇ ବସ୍ତୁ ଗୁଡ଼ିକ ଉପରେ ଆଦୌ ନିର୍ଭର କରୁନାହିଁ, ଏଇ ଆଧାର ଗୁଡ଼ିକ ଉପରେ ଆଦୌ ନିର୍ଭର କରୁନାହିଁ। ସେଥିପାଇଁ ମା ଲେଖିଦେଲେ of the objects in which and through which it manifest.
ଯାହା ମଧ୍ୟରେ ଏବଂ ଯାହା ମଧ୍ୟ ଦେଇ ସେ ଅଭିବ୍ୟକ୍ତ ହୁଏ, ପ୍ରକାଶିତ ହୁଏ ପ୍ରେମଟି, ତା ଉପରେ ନିର୍ଭର କରେନି। ଚଢ଼େଇ ଯଦି ଭଲ ପାଉଥାଏ କି ଯଦି ଗୋଟେ ଗାଈ ତା ବାଛୁରୀକୁ ଭଲ ପାଉଛି, ତାର ଅର୍ଥ ନୁହେଁ ଯେ ପ୍ରେମଟା ଗାଈ ଉପରେ ନିର୍ଭର କରୁଛି। ପ୍ରେମଟା ଆସିଯାଉଛି ତା ପାଖକୁ, ସେ ଉଦୟ ହେଇଯାଉଛି, ତା ଭିତରେ ମ୍ୟାନିଫେଷ୍ଟ ହେଇଯାଉଛି। ଗାଈ ଏମିତି କିଛି ନୁହେଁ, ଗାଈ ଗୋଟେ ଜୀବ ହେଇପାରେ, ସିଏ ଗୋଟେ ମେଟେରିଆଲ ଫ୍ରେମ୍ ହେଇପାରେ, ସିଏ ଗୋଟେ ଭାଇଟାଲ ଫ୍ରେମ୍ ହେଇପାରେ, କିନ୍ତୁ ସେ ଭାଇଟାଲ ଫ୍ରେମ୍ ଆଉ ମେଟେରିଆଲ ଫ୍ରେମ୍ ଭିତରକୁ ପ୍ରେମଟା ପଶି ଆସୁଛି। ପ୍ରେମଟା କେତେବେଳେ ଆସିଯାଉଛି ସେ ନିଜେ ଜାଣିପାରୁନି। ତାପରେ ମା କହୁଛନ୍ତି ସେ କୋଉଠି ମ୍ୟାନିଫେଷ୍ଟ ହୁଏ ନା ସେ ଯୋଉଠି ଗୋଟେ ପସିବିଲିଟି ପାଇଯାଏ, ଯୋଉଠି ସେ ପ୍ରକାଶର ସୁଯୋଗ ପାଏ ସେଇଠି ସେ ପ୍ରକାଶିତ ହୁଏ। It manifest whenever it finds a possibility for manifestation. ଯଦି ଆପଣ ସେ ଆଧାର ହେବେ, ସମ୍ଭାବନାର ଦ୍ୱାର ଖୋଲିଦେବେ, ତାହେଲେ ଆପଣ ଭିତରେ ପ୍ରେମ ପ୍ରତିଷ୍ଠା ହେଇଯିବ। ମୁଁ ଆପଣଙ୍କୁ ଜଣେ ବର୍ତ୍ତମାନ ଜୀବିତ ଥିବା ଜଣେ ସନ୍ଥଙ୍କ କଥା କହିବାକୁ ଚାହୁଁଛି। ସେ ସନ୍ଥ କେରଳର ଆନନ୍ଦମୟୀ ମା। ସେ କିଛି ପାଠ ପଢି ନାହାନ୍ତି, ଗୋଟେ ଯୋଉ ମାଛ ଧରନ୍ତି ଯୋଉ ସମ୍ପ୍ରଦାୟ, ଗୁଖା ମଳିକ ଯୋଉ କହନ୍ତି, ତାଙ୍କରି ସମ୍ପ୍ରଦାୟର ଝିଅଟିଏ। ପ୍ରବଳ ମାନେ କେରଳୀ ଯୋଉ କଳା ଲୋକ, ସେ କଳା ଜଣେ ଅତି ମାନେ ତାଙ୍କୁ ଏମିତି ଗୋଟେ ଗୁଡ ଲୁକିଂ ଓମେନ ବୋଲି କୁହାଯାଇ ପାରିବନି, କିନ୍ତୁ ତାଙ୍କ ଭିତରେ ପ୍ରେମଟା ପ୍ରକାଶିତ ହେଲା। କଣ କରନ୍ତି ସେ, ନଡ଼ିଆ ପତ୍ର ତ କେରଳ ଆଡେ ବହୁତ ମିଳେ ନା, ତାକୁ ସବୁ ଛନ୍ଦିକିରି ସେ ସବୁ ଆସନ ତିଆରି କରୁଥାନ୍ତି। ତାଙ୍କୁ ଦେଖିକି ପଚାରନ୍ତି କଣ କରୁଛ? ସେ କହିବ ମୁଁ ସବୁ ତିଆରି କରୁଛି, ମୁଁ ମୋ ଛୁଆମାନେ ସବୁ ଆସିଲେ ଶୋଇବେ। ସେ ହଉଛନ୍ତି ପୃଥିବୀର ବୋଧେ ଅନ୍ୟତମ ଧନୀ ମହିଳା ଭିତରେ ଯାଆନ୍ତି। ଏମିତି ଲୋକେ ତାଙ୍କୁ କରୋଡ଼ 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 ଟଙ୍କା ଦାନ କରିଦିଅନ୍ତି ବିଦେଶରୁ ବିଦେଶରୁ। ସବୁଠାରୁ ବେଶୀ ବିଦେଶୀ ପଇସା ତାଙ୍କ ପାଖକୁ ଆସେ। ହଜାର ହଜାର ଇନଷ୍ଟିଚ୍ୟୁଟ ସେ କରିଛନ୍ତି ଏବଂ ଏମିତି କୋଟି କୋଟି ଟଙ୍କା ବାଣ୍ଟି ବି ଦିଅନ୍ତି। ବର୍ଷକୁ ସେ ଲକ୍ଷରୁ ଅଧିକ ଘର ତିଆରି କରନ୍ତି ଓ ତା ଲୋକମାନଙ୍କୁ ବାଣ୍ଟି ଦିଅନ୍ତି। ଲକ୍ଷେ ଘର ତିଆରି କରିବାକୁ କେତେ ପଇସା ଖର୍ଚ୍ଚ ହଉଥିବ। ଏମିତି ଅପୂର୍ବ ଶକ୍ତି ରହିଛି ପ୍ରେମର। ପ୍ରେମ ସେଇ ଜାଗାରେ ନିଜକୁ ଅଭିବ୍ୟକ୍ତ ହବାର ଗୋଟେ ପସିବିଲିଟି ପାଇଯାଇଛି। Whenever there is a receptivity, ଯୋଉ ଜାଗାରେ ଗ୍ରହଣଶୀଳତା ରହିଛି, whenever there is some opening for it, ଯୋଉଠି ଗୋଟେ ଉନ୍ମୁଖତା ରହିଛି, ଯୋଉଠି ଖୋଲାପଣ ରହିଛି ଯେ ହଁ ପ୍ରେମ ସେଠି ଆସିପାରିବ। ଲୋକେ ଘରକୁ ବୋହୂ ଆଣିଲା ପରେ ହିସାବ କରୁଛନ୍ତି ସେ କେତେ ଯୌତୁକ ଆଣିଲା, ସେମାନେ ତାଙ୍କ ଜୀବନରେ କେବେ ପ୍ରେମ କରିପାରିବେ। ବୋହୂଟି ଆସିଛି ଗୋଟେ ନୂଆ ଘରୁ, ନୂଆ ପିଲାଟିଏ, ସିଏ ତମ ଘରେ ଆନନ୍ଦ ଦେବାକୁ ଆସିଛି, ତମେ ତ କେମିତି ଗ୍ରହଣ କରୁଛ, ସିଏ ତମକୁ କେମିତି ଗ୍ରହଣ କରୁଛି, ସେଇଟା ହେଲା ଏକ୍ସପେରିମେଣ୍ଟ। କେତେ ଆଣିଛି, ତା ବାପାର କେତେ ଅଛି, ତା ବାପା କୃପଣ କି ଭଲ ମଣିଷ, ସେଗୁଡ଼ା ସବୁ ସିଏ ଯୋଉ ହିସାବ କରନ୍ତି, ସେଇଠୁ ହିଁ ସମ୍ପର୍କର ମୃତ୍ୟୁ ହୁଏ, ଭଲ ପାଇବାର ମୃତ୍ୟୁ ହୁଏ। ଅର୍ଥାତ୍ ସେଠି ଗ୍ରହଣଶୀଳତା ନଥିଲା, ସେଠି ଓପନିଂ ନଥିଲା। ଆମେ ଯେତେବେଳେ ପ୍ରେମର କଥା କହୁଛୁ, ଆମେ ଯାହାକୁ ପ୍ରେମ ବୋଲି କହୁଛୁ, ସେଇଟା ଭାରି ବ୍ୟକ୍ତିଗତ ମନେ କରୁଛୁ ଯେ ଇଟ୍ is personal, ଏଇଟା ଇଣ୍ଡିଭିଜୁଆଲ ଥିଙ୍ଗ। କିନ୍ତୁ ଏଇଟା ଆମର ଇଣ୍ଡିଭିଜୁଆଲ ଥିଙ୍ଗ ନୁହେଁ। ପ୍ରେମ କେବେ ଇଣ୍ଡିଭିଜୁଆଲ ହେଇପାରିବନି, ପ୍ରେମ କେବେ ଆମର ହେଇପାରିବନି। ପ୍ରେମ ସବୁବେଳେ ବିଶ୍ୱର। ସୂର୍ଯ୍ୟ କିରଣ ଆପଣଙ୍କର ହବ, ଜଳ ଗୁଡାକ ଆପଣଙ୍କର ହବ। ଆମେ କହୁନା ଆମ ପାଣି ନେଇଯାଉଛନ୍ତି, ଆମ ପବନ ନେଇଯାଉଛନ୍ତି, ସେମିତି ହବ କି? ଆମର ପବନ କି ନାହିଁ ମୁଁ କହିପାରିବି ନାହିଁ, ଆପଣ କହିବେ। ସେଇଭଳି ଆମର ପ୍ରେମ କହିଲେ ଏ ପ୍ରେମ ମୋର ନୁହେଁ, ମୋ ଭିତରେ ଗୋଟେ ପ୍ରେମ ଥିଲା ଭଳି ଲାଗୁଛି, କିନ୍ତୁ ସେଟା କଣ? ସେଇଟା ହଉଛି is only your capacity to receive and manifest the universal force.
ସେଇ ବିଶ୍ୱ ଶକ୍ତିଟିକୁ ଗ୍ରହଣ କରିବାର ଆଉ ତାକୁ ଅଭିବ୍ୟକ୍ତ କରିବାର ଆମର ସାମର୍ଥ୍ୟ ମାତ୍ର। ଯିଏ ଯେତିକି ଗ୍ରହଣଶୀଳ ହେଇଛି ପ୍ରେମ ପ୍ରତି, ସେତିକି ସେ ପ୍ରେମିକ। ଯିଏ ଯେତିକି ଅଭିବ୍ୟକ୍ତ କରିପାରୁଛି, ଯେତିକି ସାମର୍ଥ୍ୟ ତାର ଅଛି, ସେ ସେତିକି ବଡ଼ ପ୍ରେମଯୁକ୍ତ। କିନ୍ତୁ ଆମେ କହୁଛୁ ଏଇଟା ମୋର ପ୍ରେମ, ମୁଁ ଭଲ ପାଏ। ଯେହେତୁ ଏଇଟା ସବୁବେଳେ ବିଶ୍ୱଗତ, ସବୁବେଳେ ବିଶ୍ୱାୟିତ, ଏଇଟା କଦାପି ଗୋଟିଏ ଅନକନସିୟସ୍ ଫୋର୍ସ ନୁହେଁ। ଏଇଟା କଦାପି ଗୋଟିଏ ଅଚେତନ କଥା ନୁହେଁ। ପ୍ରେମ ଅଚେତନ ନୁହେଁ। କିନ୍ତୁ ଲୋକେ କଣ କୁହନ୍ତି? Love is blind. Love is blind ଯିଏ କହିଥିଲେ ତାଙ୍କୁ ବର୍ତ୍ତମାନ ବିଚାରାଳୟରେ ଛିଡ଼ା କରିବା କଥା। ଆଉ ତାକୁ ଅନେକ ଲୋକ ମାନି ନେଇଛନ୍ତି, ଲଭ୍ is blind. ଆରେ ଲଭ୍ଟା କେମିତି ବ୍ଲାଇଣ୍ଡ ହବ? ବରଂ ଏକଥା କୁହନ୍ତୁ, ଅତି ଦୃଢ଼ ସ୍ୱରରେ କୁହନ୍ତୁ, ଦୃଢ଼ କଥାରେ ସ୍ୱୀକାର କରନ୍ତୁ, ବାକି ଜିନିଷ ଅନ୍ଧ, କେବଳ ପ୍ରେମରେ ହିଁ ଆଖି ଅଛି। କେବଳ ପ୍ରେମର ଆଖି ଅଛି, ଆଉ କାହାରି ଆଖି ସେ ଆଖି ନାହିଁ। ତେଣୁ ମା ସେ ତାଙ୍କ ଭାଷାରେ କହୁଛନ୍ତି ଏଇଟା ଅନକନସିୟସ୍ ଫୋର୍ସ ନୁହେଁ, ଏଇଟା ହଉଛି ସୁପ୍ରିମଲି କନସିୟସ୍ ପାୱାର। ସୁପ୍ରିମ ମାନେ ପରମ ଭାବରେ ସଂଜ୍ଞାନ ମହାଶକ୍ତି, ପରମ ସଂଜ୍ଞାନ ମହାଶକ୍ତି ପ୍ରେମ, ଯୋଉଟା ଆପଣଙ୍କ ପାଖରେ ଅଛି। ଆପଣଙ୍କ ପାଖରେ ଯଦି ପ୍ରେମ ଅଛି, ତାପରେ ଆପଣ ଭାବନ୍ତୁ ଆପଣଙ୍କ ପାଖରେ ପରମ ସଂଜ୍ଞାନ ମହାଶକ୍ତି ରହିଛନ୍ତି। ଆମେ ସେମିତି କି ଭାବୁ? ଏଇ ଚେତନା ସହିତ ସେ ଜଗତରେ ବ୍ୟକ୍ତ ହେଇଛନ୍ତି, କାରଣ ତାଙ୍କର କାମ ସେ ଜାଣିଛନ୍ତି। ପ୍ରେମ ଯାହା ଏ ଜଗତକୁ, ଜୀବନକୁ ରସସିକ୍ତ କରିଛି, ଆନନ୍ଦପ୍ଲୁତ କରିଛି, ଯାହା ଆମ ଅସ୍ତିତ୍ୱକୁ ଅର୍ଥପୂର୍ଣ୍ଣ କରିଛି, ଏଇ ପ୍ରେମ ପାଇଁ ଜଗତରେ ମଣିଷ ବଞ୍ଚିଛି, ବଞ୍ଚିବାକୁ ଚାହୁଁଛି, ଆଉ ବଞ୍ଚିବାର ସମସ୍ତ ସାରବତ୍ତା ସେ ପ୍ରେମ ଠାରୁ ପାଉଛି। ଯଦି ପ୍ରେମ ନଥାନ୍ତା ସେ ଘଡ଼ିଏ ବି ବଞ୍ଚନ୍ତା ନାହିଁ। ତାହେଲେ କନସିୟସଲି ପୂର୍ଣ୍ଣ ଚେତନା ସହିତ ଏଇ ଜଗତରେ ପ୍ରେମ ନିଜକୁ seeks for its manifestation and realization upon earth. ଏଇ ପୃଥିବୀରେ ବା ଏଇ ଜଗତରେ ନିଜକୁ ବ୍ୟକ୍ତ କରିବାକୁ ଚାହୁଁଛି ଏବଂ ସିଦ୍ଧ କରିବାକୁ ଚାହୁଁଛି। Consciously it chooses its instruments. ଅତି ସଚେତନ ଭାବରେ ସେ ନିଜ ପ୍ରକାଶର ଯନ୍ତ୍ରଟିକୁ ଖୋଜୁଥାଏ ପ୍ରେମ, ଯାହାର ଆଧାର ପ୍ରସ୍ତୁତ, ଯିଏ ଗ୍ରହଣଶୀଳ, ଯିଏ ପ୍ରକୃତରେ ତାର ସାମର୍ଥ୍ୟ ରହିଛି ପ୍ରକାଶିତ କରିପାରିବାର ପ୍ରେମକୁ, ତାଙ୍କୁ ସେ ଦେଇଦିଏ। Awakens to its vibrations those who are capable of an answer. ତାର ଗୋଟେ ସ୍ପନ୍ଦନ ରହିଛି, ସେ ସ୍ପନ୍ଦନର ପ୍ରତ୍ୟୁତ୍ତର ଯୋଉମାନେ ଦେଇପାରିବେ ସେଇ ସବୁ ଆଧାର ଗୁଡ଼ିକୁ ସେ ଜାଗ୍ରତ କରନ୍ତି। Awakens to its vibrations those who are capable of an answer, endeavors to realize in them. ସେମାନଙ୍କ ଭିତରେ ସିଏ ଚେଷ୍ଟା କରୁଛନ୍ତି, ଉଦ୍ୟମ କରନ୍ତି, to endeavors to realize in them, ଯୋଉମାନଙ୍କୁ ସେ ବାଛିଥାନ୍ତି ତାଙ୍କ ଭିତରେ ସେ ନିଜକୁ ସିଦ୍ଧ କରିବାକୁ ଚେଷ୍ଟା କରନ୍ତି। That which is its eternal aim. ଏଇଟା ହିଁ ତାଙ୍କ ଶାଶ୍ୱତ ଲକ୍ଷ୍ୟ, ଏଇଟା ହିଁ ତାଙ୍କ ଶାଶ୍ୱତ ଲକ୍ଷ୍ୟ। କାହାଙ୍କର? ପ୍ରେମଙ୍କର।
ତେଣୁ ପ୍ରେମକୁ ଆମେ ଦେବତା କହିଛୁ। ଗ୍ରୀକର ଲୋକମାନେ ତାଙ୍କୁ କ୍ୟୁପିଡ ବୋଲି କହିଛନ୍ତି। ଆମେ ତାଙ୍କୁ ମଦନ କହିଛୁ, ଆମେ ତାଙ୍କୁ ରତି କହିଛୁ। ଦେବତାର ଆଖ୍ୟା ଦିଆଯାଇଛି ପ୍ରେମ ଦେବତାକୁ। ସେ ପ୍ରେମ ଦେବତାଙ୍କର ଏକ ଶାଶ୍ୱତ ଲକ୍ଷ୍ୟ ରହିଛି। When the instruments is not fit, drops it and turns to look for others. ଯେତେବେଳେ ଏଇ ଯନ୍ତ୍ର ଯାହାକୁ ସେ ବାଛିଥାନ୍ତି ସେମାନେ ଫିଟ୍ ହୁଅନ୍ତି ନାହିଁ, is not fit, ଅଯୋଗ୍ୟ ହୋଇପଡ଼ନ୍ତି, ପ୍ରେମଟାକୁ ପ୍ରକାଶିତ କରିପାରନ୍ତି ନାହିଁ, ପ୍ରେମକୁ ଗ୍ରହଣ କରିପାରନ୍ତି ନାହିଁ, ପ୍ରେମକୁ ଅଭିବ୍ୟକ୍ତ କରିପାରନ୍ତି ନାହିଁ, ଅଯୋଗ୍ୟ ହୋଇପଡ଼ନ୍ତି, ସେତେବେଳେ ସେ କ'ଣ କରନ୍ତି? ଡ୍ରପ୍ କରିଦିଅନ୍ତି। ମାନେ କ'ଣ? ସେ ଆଧାରଟିକୁ ଛାଡ଼ି ଦିଅନ୍ତି, ପରିତ୍ୟାଗ କରିଦିଅନ୍ତି। ତାପରେ କ'ଣ କରନ୍ତି ନା ଅନ୍ୟ ଆଧାରର ସନ୍ଧାନ କରନ୍ତି। ତାହେଲେ ପୃଥିବୀର ମୃତ୍ୟୁ କେତେବେଳେ ହୁଏ? ଏବେ ଆପଣ କହିବେ। ମୃତ୍ୟୁ ସେତେବେଳେ ହୁଏ ଯେତେବେଳେ ସେ ଆଉ ପ୍ରେମ ଦେଇପାରେ ନାହିଁ। ପ୍ରେମ ଦେଇପାରେ ନାହିଁ। ଆପଣ ଗୋଟେ ମୁମୂର୍ଷୁ ମଣିଷକୁ ଦେଖିଛନ୍ତି, ଯେ ଲୋକଟି ବିଛଣାରେ ପଡ଼ିଛି, ଆବାଉଟ ଟୁ ଡାଏ, ସେ ଅତି ରୁଗ୍ଣ ହେଇଯାଇଛି, ଅଧିକ ବୃଦ୍ଧ ହେଇଯାଇଛି, ସେ କାହାକୁ ଭଲ ପାଇପାରେନି, ତାର କାହାରି କଥା ମନେ ପଡ଼େନି, ସେ ଆଉ ଲଭ୍ଟାକୁ ରେଡିଏଟ୍ କରିପାରିବନି। ତେଣୁ ପ୍ରକୃତି ବା ମହାପ୍ରକୃତିର ଯୋଉ ମହାଶକ୍ତି, ଇଏ ତ ପରମା ମହାଶକ୍ତି, ସଚେତନ ଭାବରେ କହନ୍ତି ଆରେ ଏଇ ଯନ୍ତ୍ରଟା ଆଉ ତ ନୁହେଁ, ଇଏ ଫିଟ୍ ନାହିଁ, ଆକୁ ଡ୍ରପ୍ କର। ଡ୍ରପ୍ ହେଲା। ତାପରେ ଆଉ ଗୋଟେ ନୂଆ ଜୀବନକୁ ସେ ଆଣୁଛନ୍ତି ପୃଥିବୀକୁ, ଯିଏ ପ୍ରେମକୁ ଅଭିବ୍ୟକ୍ତ କରିପାରିବ। ଏବଂ ମନୁଷ୍ୟ କିନ୍ତୁ ଭାବେ ଅଲଗା ଜିନିଷ। Men think that they have suddenly fallen in love. ସେ ଭାବେ ମୁଁ ପ୍ରେମରେ ପଡ଼ିଛି। They see their love come and grow. ତାର ପ୍ରେମଟି ଆସୁଛି, ମୋର 5 ବର୍ଷ ତଳେ ନଥିଲା, ଏବେ ଆସିଲା, କମ୍ ମୋ ପାଖକୁ ଆସିଲା, ଗ୍ରୋ କଲା, ବଢିଲା, ଆଣ୍ଡ ଦେନ୍ ଫେଡ୍ସ। ତାପରେ ସେ ମଉଳିଗଲା, ପଳେଇଲା ବି। ବହୁତ ସମୟରେ ଆମେ ହତଚକିତ ହେଇଯାଉ, ଆମ ଭିତରେ ପ୍ରେମଟି ଆସିଲା ଆଉ ସେ କାହିଁକି ମଉଳିଗଲା, ଆମେ ଭାରି ଚିନ୍ତିତ ହେଇଯାଉ, ବ୍ୟଥିତ ବି ହେଇଯାଉ। କାରଣ ମଣିଷର ମନ ସେ ତ ଅଜ୍ଞାନତାରେ ରହିଛି, ସେ ବୁଝିପାରିବନି କଣ ହେଲା। ଆପଣ ଜଣେ ଦର୍ପଣ ଥିଲେ, ଦର୍ପଣ ଥିବାରୁ ସେଟା ପ୍ରତିଫଳିତ ହଉଥିଲା। ଆଲୋକଟି ଆମର ନୁହେଁ, ଦର୍ପଣର କେବେ ଆଲୋକ ନୁହେଁ। ଆଲୋକ ହେଉଛି ଗୋଟେ ପରମ ସଚେତ ଶକ୍ତି, ସେ ପ୍ରକାଶିତ ହଉଛି ଆପଣଙ୍କ ଭିତରେ। ଦର୍ପଣ ମଇଳା ହେଲା, ଆଉ ପ୍ରକାଶିତ ହବନି। ଦର୍ପଣ ଭାଙ୍ଗିଗଲା, ଆଉ ସେ ପ୍ରକାଶିତ ହବନି। ତେଣୁ ସବୁ କିଛି ନିର୍ଭର କରୁଛି ଆମ ଉପରେ, ଯେତେବେଳେ ସେ ପ୍ରତିଫଳିତ ହଉଛି, ପ୍ରକାଶିତ ହଉଛି ଆମ ଭିତରେ। ଜଣେ ସନ୍ଥ କହିଲେ ଦି ପ୍ରକାର ଗାର ଅଛି, ଗୋଟେ ବାଲିର ଗାର ଆଉ ଗୋଟେ ପଥରର ଗାର। ପଥରର ଗାରଟି ଲିଭିବ ନାହିଁ, କିନ୍ତୁ ବାଲିର ଗାରଟା ଲିଭିଯିବ। ଗାର ମାନେ ଲାଇନ୍ସ। ଆପଣ ଗୋଟେ ବାଲିରେ ଲାଇନ ଟାଣିବେ ଆଉ ଗୋଟେ ପଥରରେ ଲାଇନ ଟାଣିବେ, ଛେଣି ଦେଇକି ଚିଜଲ ୟୁଜ କରିକି, ତ ପଥରର ଗାରଟା ରହିବ, କିନ୍ତୁ ବାଲିର ଗାରଟା ଲିଭିଯିବ। ଗୋଟେ ସତ ଫୁଲ ଆଣିବେ ଆଉ ଗୋଟେ ମିଛ ଫୁଲ ଆଣିବେ। ମିଛ ଫୁଲ ମାନେ କଣ? ପ୍ଲାଷ୍ଟିକ ଫୁଲ। କଣ ହବ? କୋଉଟା ମଉଳିଯିବ? ସତ ଫୁଲଟା ମଉଳିଯିବ, ମିଛ ଫୁଲ ମଉଳିବ। ପ୍ଲାଷ୍ଟିକ ଫୁଲ କେବେ ମଉଳିବାର ଦେଖିଛନ୍ତି? ପ୍ରେମ ସେଇଭଳି ଜିନିଷ, ସେ ତୁରନ୍ତ ବାସି ହବ, ସେଟା ସତ ନା। ତାକୁ ଯେତିକି ସମୟ ପାଉଛନ୍ତି ସେତିକି ସମୟ ରହିଯାଆନ୍ତୁ, ଆପଣ ପରମ ଭାଗ୍ୟବାନ ଲୋକ। କାରଣ ସେଟା ଆପଣଙ୍କ ଆଧାର ସେତିକି ସମୟ ପାଇଁ ପ୍ରସ୍ତୁତ ଅଛି, ତାପରେ ସେ ମଉଳିଯିବ, ପାଣିର ଗାର ହେଇଯିବ ବା ବାଲିର ଗାର ହେଇଯିବ ବା ଗୋଟେ ସତ ଫୁଲ ହେଇଯିବ, ସେ ମଉଳିଯିବ। ଆମେ ମଉଳିଗଲା ମାନେ କାନ୍ଦି ପକଉ। ଆଉ ଅବଶ୍ୟ ଏକ୍ସେପସନ ଅଛି।
ସବୁ କଥାର ଏକ୍ସେପସନ ଥିଲା ଭଳି ଏଇଠି ବି ଏକ୍ସେପସନ ଅଛି। ସେଠି କ'ଣ ହୁଏ ନା, or it may endure a little longer in some. କିଛି ଲୋକଙ୍କ ଭିତରେ ଏଇ ପ୍ରେମଟା ଟିକେ ସ୍ଥାୟୀ ହେଇଯାଏ, ଦୀର୍ଘସ୍ଥାୟୀ ହେଇଯାଏ, କିଛି ଦିନ ସ୍ଥାୟୀ ହେଇଯାଏ। In some who are more specially fitted for its more lasting moment. କୋଉମାନଙ୍କ ଭିତରେ ନା, ଯୋଉମାନଙ୍କର ଗୋଟେ ଲାଷ୍ଟିଂ ମୋମେଣ୍ଟ ପାଇଁ, ଲାଷ୍ଟିଂ ମୋମେଣ୍ଟ ମାନେ ଏଭଳି ସକ୍ଷମ ସେମାନେ ତାକୁ ଗତି କରିବା ପାଇଁ ପ୍ରେମଟିକୁ ସ୍ପେସିଆଲି ଫିଟେଡ୍, ସେମାନେ ଯୋଗ୍ୟ ହେଇଛନ୍ତି। ଆମେ କହିବା ସେ ଆମେ ସବୁ ହର କଣ କରିଛନ୍ତି, ଗୌରୀ କରିନାହାନ୍ତି, ଯୋଉ କେଦାର ଗୌରୀ, କେଦାର ଗୌରୀ, ସେମାନଙ୍କ ଭିତରେ ପ୍ରେମଟା ଅତୁଟ ଥିଲା। ଅତୁଟ ଥିଲା ବେଳେ ତ ସେ ସୁଇସାଇଡ କରିଦେଲେ। ଏଇଟା ବର୍ତ୍ତମାନ that is question, ସେ କାହିଁକି ସୁଇସାଇଡ କରିଥିଲେ? If do they have love? କିଏ କହୁଛନ୍ତି ଏତେ ପ୍ରେମ କଣ ମଣିଷ ଭିତରେ ସମ୍ଭବ? ତାଙ୍କ ଦେବତା ହେଇଥିବେ, ଜଣେ ଶିବ ଥିଲେ, ଜଣେ ପାର୍ବତୀ ଥିଲେ। ନାନା କଥା ନାନା ବ୍ୟଥା, କଣ ଶୁଣିବା? କିନ୍ତୁ ଏଇଆ ହିଁ ଶୁଣିବା ଯେ କିଛି ମଣିଷଙ୍କ ଭିତରେ ପ୍ରେମଟି ମଉଳିଯାଏ, କାରଣ ତାହା ଏକ ସତ ଫୁଲ। କିଛି ଲୋକଙ୍କ ଭିତରେ ସେଟା ଅଳ୍ପ ଦିନ ପର୍ଯ୍ୟନ୍ତ ସ୍ଥାୟୀ ରହିପାରେ, କିନ୍ତୁ ଏଇ ସ୍ଥାୟୀ ରହିବା ପାଇଁ ହେଲେ ସେମାନେ specially fitted for its more lasting, ସେଟାକୁ ଗତି କରାଇବା ପାଇଁ, ଆଗକୁ ନବା ପାଇଁ ସେମାନଙ୍କ ଗୋଟେ ପ୍ରସ୍ତୁତି ରହିଥାଏ ବା ସେମାନେ ଅଧିକ ଯୋଗ୍ୟ ହୋଇ ରହିଥାନ୍ତି, ତାକୁ ବହନ କରିବାରେ ସକ୍ଷମ ହୋଇଥାନ୍ତି। ଆଉ ସବୁବେଳେ ମଣିଷ କହେ ମୁଁ ଭଲ ପାଉଛି, ମୋ ପୁଅକୁ ଭଲ ପାଉଛି, ମୋ ଭାଇମାନଙ୍କୁ ଭଲ ପାଉଛି, ମୋ ପରିବାରକୁ ଭଲ ପାଉଛି, ମୋ ସ୍ତ୍ରୀକୁ ଭଲ ପାଉଛି, but their sense in this of a personal experience all their own was an illusion. ସବୁ କିଛି ତାଙ୍କର ବ୍ୟକ୍ତିଗତ, ଏଇଟା ଗୋଟେ ଇଲୁଜନ, ଏଇଟା ଗୋଟେ ମାୟା ବା ଏଇଟା ଗୋଟେ ଭ୍ରମ। It is a wave from the everlasting sea of universal love. ଶକ୍ତିର ଗୋଟେ ବଡ଼ ବିଶେଷତ୍ୱ ହେଉଛି ସେ ସମୁଦ୍ର ରୂପରେ ରହେ। ସବୁ ଶକ୍ତି ଗୁଡ଼ିକ ସମୁଦ୍ର ଭିତରେ ରହେ, ସମୁଦ୍ର ହେଇକି ରହିଛନ୍ତି। ତେଣୁ ୟୁନିଭର୍ସାଲ ଲଭର ମଧ୍ୟ ଗୋଟେ ସମୁଦ୍ର ଅଛି, ପ୍ରେମ ସମୁଦ୍ରର। ସେ ପ୍ରେମ ସମୁଦ୍ରର ଗୋଟିଏ ଢେଉ, ଗୋଟିଏ ତରଙ୍ଗ ହୁଏତ ଆମ ପାଖକୁ ଆସିଥିଲା, ଆଉ ସେଇ ପ୍ରେମ ସାଗରଟି, ସେ ପ୍ରେମ ସମୁଦ୍ରଟି କିନ୍ତୁ ଏଭରଲାଷ୍ଟିଂ, ଚିରନ୍ତନ, ଚିରନ୍ତନ ବିଶ୍ୱଗତ ପ୍ରେମ ସମୁଦ୍ରର ଗୋଟିଏ ତରଙ୍ଗ ଆମକୁ ଆସିକି ସ୍ପର୍ଶ କରିଥିଲା। ଆଉ ଆମେ କହିଲେ ଆରେ ଭାଇ ଏଇଟା ସବୁ ମୋର, ମୁଁ ଭଲ ପାଉଛି, ମୁଁ ଏତେ ଭଲ ପାଉଥିଲି, ତୁ ମତେ ଧୋକା ଦେଲୁ। ହେଲେ ସେ ଭଲ ପାଇବାଟା ମୁଁ କୋଉଠୁ ଆଣିଥିଲି? ମୁଁ ଯୋଉଠୁ ଆଣିଥିଲି ହୁଏତ ସେ ସେଇ ସମୁଦ୍ରକୁ ଫେରି ଯାଇଛି। ଆମେ ଆମ ଅଜ୍ଞାନତା କାରଣରୁ ବାହୁନୁଛୁ। ତେଣୁ ଆମେ ଏଇ ପାରାଗ୍ରାଫରୁ କଣ ନିର୍ଯାସ ନେଲେ? ନିର୍ଯାସ ସେୟା ଯେ love is universal and eternal. ପ୍ରେମ ବିଶ୍ୱଗତ ଆଉ ଶାଶ୍ୱତ। ପ୍ରେମ ସବୁବେଳେ ନିଜକୁ ପ୍ରକଟ କରୁଛି, ଅଭିବ୍ୟକ୍ତ କରୁଛି। It is always manifesting itself and always identical in its essence. ମୂଳ ସ୍ୱରୂପରେ ଏକ। ଶିବ ପାର୍ବତୀଙ୍କୁ ଭଲ ପାଉଥିଲେ ବା ପାର୍ବତୀ ଶିବଙ୍କୁ ଭଲ ପାଉଥିଲେ, ଯେମିତି ଆପଣ ଆପଣଙ୍କ ସ୍ପାଉସକୁ ସେମିତି ଭଲ ପାଉଛନ୍ତି। ମୂଳ ସ୍ୱରୂପରେ ପ୍ରେମ ଏକ ଆଉ ସମାନ ହବ ନା, ନ୍ୟାଚୁରାଲି ସେ ତ ଗୋଟିଏ ପ୍ରଡକ୍ଟ ନା, ଗୋଟିଏ ପ୍ରେମ ସମୁଦ୍ରର ତରଙ୍ଗ। ଗୋଟିଏ ତରଙ୍ଗ ତାଙ୍କ ପାଖକୁ ଯାଇଥିଲା, ଗୋଟେ ତରଙ୍ଗ ଆପଣଙ୍କ ପାଖକୁ ଆସିଛି। ଆଉ ଏଇଟା ସବୁବେଳେ ଗୋଟେ ଦିବ୍ୟ ଶକ୍ତି, it is a divine force. ଯଦି ଏଟା ଦିବ୍ୟ ଶକ୍ତି, ତାହେଲେ କୁହନ୍ତୁ ପ୍ରେମଟା ଅନ୍ଧ ନା ପ୍ରେମଟା ଆଖି ଥିବା କଥା? ପ୍ରେମ ଅନ୍ଧ ନୁହେଁ, ପ୍ରେମର ସବୁବେଳେ ଆଖି ଅଛି, କେବଳ ଜଣଙ୍କର ଆଖି ଅଛି, ତାହା ହଉଛି ପ୍ରେମର। ସେଥିପାଇଁ ତାଙ୍କୁ ପରମ ଚେତନ ଶକ୍ତି ବୋଲି ମା କହିଲେ। ଏବଂ ଏଇ ଯୋଉ ଡିଭାଇନ ଫୋର୍ସ, ଆମେ ଯୋଉ ବିକୃତି ଦେଖୁଛୁ, ବିକୃତି ଦେଖୁଛୁ। ବିକୃତିଟା କଣ? ବାଘ ମୃଗକୁ ଖାଇଗଲା, ଡିଭର କରିଦେଲା, କାହିଁକି ନା ସେ ମୃଗକୁ ଭଲ ପାଏ, ଏଇଟା ଗୋଟେ ବିକୃତି। ଜଣେ ଜଣକୁ ଭଲ ପାଉଛି, ତେଣୁ ସେ ତାକୁ ନ ପାଇ ପାରିଲେ ରହିପାରିବନି, ଆତ୍ମହତ୍ୟା କରିଦେଲା, ସେଟା ଗୋଟେ ବିକୃତି। ଜଣେ ଜଣକୁ ଏତେ ଭଲ ପାଉଛି ଯେ ତା ସହିତ ଗୋଟେ କିଛି ଜବରଦସ୍ତି କରିଦେଲା, ସେଇଟା ବି ବିକୃତି। ତ ବିକୃତିର କେତେ ରୂପ ରହିଛି, ଆଉ ତାକୁ ବର୍ଣ୍ଣନା କରିବା ପାଇଁ ହେଲେ ରାତି ପାଇବ, ଦିନ ବି ସରିଯିବ। ଆମ ଚାରିକଡ଼େ ଏଇଭଳି ବିକୃତିର ଗୋଟେ ବଡ଼ ସଂସାର ରହିଛି। ଏଇ ଯୋଉ ବିକୃତିଟି ଦେଖାଦଉଛି ଏଇ ଦିବ୍ୟ ପ୍ରେମରେ ବା ଦିବ୍ୟ ଶକ୍ତିରେ, we see in its apparent workings, ଦିଶୁଛି ଏଟା ଜଳ ଜଳ ଦିଶୁଛି, ତାର କାମ ଭିତରେ ପ୍ରେମ ଗୁଡ଼ିକ କେମିତି ବିକୃତ ହଉଛି, ବିଲଙ୍ଗସ୍ ଟୁ it's instrument, ସେଟା କୋଉ ଆଧାରକୁ ଯାଇଛି ସେ ଇନଷ୍ଟ୍ରୁମେଣ୍ଟ ଉପରେ ନିର୍ଭର କରୁଛି। ସତ କଥା ବି, ଆପଣ ସମାନ ଜଳକୁ ଯଦି ଗୋଟେ ଧଳା ଗ୍ଲାସରେ ଢାଳିବେ ଧଳା ଦିଶିବ, ଯଦି ଗୋଟେ ୟେଲୋ ଗ୍ଲାସରେ ଢାଳିବେ ସେଟା ୟେଲୋ ଦିଶିବ, ଯଦି ଗୋଟେ ବ୍ଲୁ ଗ୍ଲାସରେ ଢାଳିବେ ସେ ନୀଳ ଦିଶିବ, ଗୋଟେ ଗ୍ରୀନ ଗ୍ଲାସରେ ଢାଳିଲେ ଗ୍ରୀନ ଦିଶିବ। ଗୋଟେ ମଇଳା ଗ୍ଲାସରେ ଯଦି ଢାଳିବେ ସେଟା ମଇଳା ହେଇଯିବ, ଯଦି ସଫା ଗ୍ଲାସରେ ଢାଳିବେ ସେଟା ସଫା ହେଇଯିବ। ଜଳ କିନ୍ତୁ ଏକ, ଆଇଡେଣ୍ଟିକାଲ ଇନ୍ it's essence, ସେଟା ଦିବ୍ୟ, କିନ୍ତୁ ଅଦିବ୍ୟ କେମିତି ହେଲା? ଆଧାର ଅନୁସାରେ। ଆଧାର ଯଦି ମଇଳା ଅଛି ତାହେଲେ ପ୍ରେମ ମଇଳା ହେଇଯିବ। ଏଇ ଜଗତରେ ଯେତେ ସବୁ ବ୍ୟଭିଚାର ହଉଛି, ରେପ୍ ହଉଛି, ମର୍ଡର ହଉଛି, ସବୁ କ୍ରାଇମ ଗୁଡ଼ିକ ହଉଛି, ସବୁ ଗୁଡ଼ିକ ପ୍ରେମକୁ ନେଇ। ଆପଣ ଜାଣିଛନ୍ତି ପାକିସ୍ତାନର ଜଣେ ସିଙ୍ଗର ଥିଲେ, ମୁଁ ତା ନାଁ କହିପାରୁନି, ଆପଣ ଭିତରୁ କିଏ ଜାଣିଥିବେ କହିବେ। ବଢିଆ ଗୀତ ଲେଖୁଥିଲେ, ବଢିଆ ଗୀତ ଗାଉଥିଲେ, ଗୋଟେ ଝିଅକୁ ଭଲ ପାଉଥିଲେ, ତାଙ୍କ ଝିଅ ଘରର କେହି ରାଜି ହେଲେନି ୟାକୁ ବାହା ଦେବାକୁ। ଇଏ ଗଲା ସବୁ ତାଙ୍କ ଘର ସାରା ସବୁ ଲୋକଙ୍କୁ ମାରି ପକେଇଲା। He killed କେତେ ଆରାଉଣ୍ଡ 7 ନା 12 ଲୋକଙ୍କୁ ମାରି ପକେଇଦେଲା। ସେ ଗୋଟେ ଆର୍ଟିଷ୍ଟ, ସେ ଗୋଟେ ସିଙ୍ଗର। ତାପରେ ଜେଲରେ ରହିଲା। ତା ପ୍ରେମଟା କଲାନି, ତା ପ୍ରେମ ସେ ବାହୁନିଲା ସବୁବେଳେ ବସି, ଗୀତ ବି ଲେଖିଲା। କିନ୍ତୁ ମଣିଷଟା ପ୍ରେମ ନାଁରେ କେତେ ନିଷ୍ଠୁର ହେଇଯାଏ, ଅପ୍ରେମ ଭିତରକୁ ପ୍ରବେଶ କରିଯାଏ। ଯୋଉ ଜୀବନ ଗୁଡା ସେ ହତ୍ୟା କରିଦେଲା, ସେଟା କଣ ପ୍ରେମ ନା ପ୍ରେମ? ସେଟା ବିକୃତି। ପ୍ରେମ ସହିତ ଆଉ ଦି ତିନିଟା ଜିନିଷ ଭାରି ଆରାମସେ ମିଶିଯାଆନ୍ତି। ଯେମିତି ଫୁଲ ସହିତ ସଁବାଳୁଆଟା ସବୁବେଳେ ସାଙ୍ଗରେ ରହିଛି, ଫ୍ରି। ସଁବାଳୁଆ ଗୁଡା କୋଉଠି ଦୂରରେ ଥାନ୍ତି, ସେଟା ବଢିଆ ବଢିଆ ଗଛରେ ରହନ୍ତି। ସେମିତି ପ୍ରେମ ସହିତ ଈର୍ଷା ରହିଥାଏ, ପ୍ରେମ ସହିତ ସ୍ୱାର୍ଥପରତା ମିଶିଯାଏ, ପ୍ରେମ ସହିତ ଘୃଣା ବି ମିଶିଯାଏ, ପ୍ରେମ ସହିତ ଅସୂୟା ଗୁଡ଼ା ମିଶିଯାଏ, ବିଦ୍ୱେଷ ବି ମିଶିଯାଏ। ମୁଁ ମୋ ଧର୍ମକୁ ଭଲ ପାଉଛି ମାନେ ଆଉ କୌଣସି ଧର୍ମଟା ସବୁ ଖରାପ, ମୁଁ ତାଙ୍କ ପ୍ରତି ଘୃଣାରେ ଭରିଯିବି। ମୁଁ ମୋ ଜାତିଟାକୁ ଭଲ ପାଉଛି ମାନେ ମୁଁ ବାକିମାନଙ୍କୁ ଘୃଣା କରିବି। ଏବେ ତ ପୃଥିବୀରେ ଗୋଟେ ପ୍ରକାର ଫେମିନିଜିମ ତିଆରି ହେଲା, କଣ ନା ଆମେ ନାରୀବାଦ, ଆମେ ସବୁ ନାରୀ, ଆମେ ପରସ୍ପରକୁ ଭଲ ପାଉ, ତେଣୁ ଆମେ ପୁରୁଷମାନଙ୍କୁ ଗାଳିବା, ତାଙ୍କ ବିରୁଦ୍ଧରେ କହିବା। ଏଗୁଡ଼ା ନାରୀବାଦ ନୁହେଁ, ମା ସେଗୁଡ଼ା ସବୁ ଡିସକାର୍ଡ କରିଛନ୍ତି। ମା କହୁଛନ୍ତି love doesn't manifest in human beings alone, it is everywhere. କେବଳ ମଣିଷ ଭିତରେ ପ୍ରେମଟା ଅଭିବ୍ୟକ୍ତ ହଉନାହିଁ, ପ୍ରେମ ସବୁ ଜାଗାରେ ଅଭିବ୍ୟକ୍ତ ହଉଛି। ମୁଁ ତ ଜଡ଼ ଭିତରେ ଅଭିବ୍ୟକ୍ତ ହଉଛି ବୋଲି କହିଲି। ହାଇଡ୍ରୋଜେନ ଅକ୍ସିଜେନ ଭିତରେ ପ୍ରେମ ଅଭିବ୍ୟକ୍ତ ହେଇକି ଅଛି, ଚଢ଼େଇ ଭିତରେ ଅଛି, କୁକୁର ଭିତରେ ଅଛି, ମାଙ୍କଡ଼ ଭିତରେ ଅଛି, ଗଛ ଭିତରେ ଅଛି। Its movement is there in plants. ଉଦ୍ଭିଦ ଗୁଡ଼ିକ ଭିତରେ, ଗଛ ଭିତରେ, ବୃକ୍ଷମାନଙ୍କ ଭିତରେ ଏହାର ଗତିବିଧି ରହିଛି। Perhaps in the very very stones, ପଥର ଗୁଡ଼ିକ ଭିତରେ ରହିଛି। In the animals it is easy to detect in presence. Animal ଭିତରେ ଯୋଉ ପ୍ରେମଟା ରହିଛି ସେଟା ହୁଏତ ଆମେ ସହଜରେ ଦେଖିପାରୁଛୁ, ଡିଟେକ୍ଟ କରିପାରୁଛୁ ଆରାମସେ। All the deformations, ଯେତେ ସବୁ ବିକୃତି ଆସେ କାହାର, ଏହି ଶ୍ରେଷ୍ଠ ଓ ଦିବ୍ୟ ଶକ୍ତିର, ଏଇ ଶ୍ରେଷ୍ଠ ଦିବ୍ୟ ଶକ୍ତିଟି କିଏ? ପ୍ରେମ। ଏଇ ଶ୍ରେଷ୍ଠ ଦିବ୍ୟ ଶକ୍ତିର ଯେଉଁ ବିକୃତି ଗୁଡ଼ିକ ଆସେ, ସେ ବିକୃତି କୋଉଠୁ ଆସେ? Come from the obscurity and ignorance and selfishness of the limited instrument. ଗୋଟେ ସୀମିତ ଆଧାରର ଯୋଉଠି ସେ ପ୍ରକାଶିତ ହେଇଛି ଇନଷ୍ଟ୍ରୁମେଣ୍ଟ, ଧରନ୍ତୁ ସେଟା ମୋ ଭିତରେ ପ୍ରକାଶିତ ହେଲା, ସମସ୍ତଙ୍କ ଭିତରେ ପ୍ରକାଶିତ ହଉଛି। ବିନା ପ୍ରେମରେ ଜଗତରେ କିଏ ମଣିଷଟା ଅଛି? ଗୋଟେ ଛୋଟ ଛୁଆ ବି ଭଲ ପାଏ, ବହୁତ ଭଲ ପାଏ, ବେହଦ। ଛୋଟ ପିଲାମାନେ ଯେତିକି ଭଲ ପାଆନ୍ତି ସେମିତି ଭଲ ପାଇବାଟା ଦୁନିଆରେ ଅତି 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 ବିରଳ। କାରଣ ସେଠି ବିକୃତି ନାହିଁ, କାରଣ ସେଠି ସେଲଫିଶନେସ୍ ନାହିଁ, ସେଠି ଅବସ୍କ୍ୟୁରିଟି, ଇଗ୍ନୋରାନ୍ସ ଗୁଡ଼ା କିଛି ବି ନାହିଁ। Very simple, very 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 spontaneous ତାଙ୍କ ଲଭ୍ଟା ଛୋଟ ଛୁଆଙ୍କର। ତେଣୁ ଆମ ଇନଷ୍ଟ୍ରୁମେଣ୍ଟରେ ଆମେ ଜଣେ ଇନଷ୍ଟ୍ରୁମେଣ୍ଟ ଭାବରେ, ଯନ୍ତ୍ର ଭାବରେ, ନିମିତ୍ତ ଭାବରେ ବା ଗୋଟେ କରଣ ଭାବରେ, କରଣ କହିଲେ ଜାତି ନୁହେଁ, କରଣ କହିଲେ ଇନଷ୍ଟ୍ରୁମେଣ୍ଟ, ଅନ୍ତଃକରଣ, ବହିକରଣ, ଆମେ ସବୁ କରଣ, ଯୋଉଥିରେ କାର୍ଯ୍ୟ କରାହୁଏ, ଯୋଉଥିରେ କାର୍ଯ୍ୟ କରାଯାଏ ତାହା କରଣ। ଆମର ସୀମିତ କରଣ ଭିତରେ ରହିଛି ଅଜ୍ଞତା, ଅନ୍ଧକାର, ସ୍ୱାର୍ଥପରତା। ଏଇଗୁଡ଼ିକ ଏକ ମହାନ ଦିବ୍ୟ ଶକ୍ତିକୁ କଣ କରିଦଉଛି? ବିକୃତ କରିଦଉଛି। ଆଚ୍ଛା, ମା ସେ କଥାଟାକୁ କେତେ ଫଣ୍ଡାମେଣ୍ଟାଲି ବୁଝାଉଛନ୍ତି। ଯଦି ଲଭ୍ is ଏଟର୍ନାଲ, ଯଦି ଲଭ୍ is universal, ଯଦି ଲଭ୍ is divine, ଯଦି ଲଭ୍ is great, ଯଦି love is supreme conscious and love is a power, ତାହେଲେ ତାର କିଛି ପ୍ରେମର କିଛି ଆବଶ୍ୟକତା ଅଛି କି? ପ୍ରେମର କିଛି ଆସକ୍ତି ଅଛି? କିନ୍ତୁ ଆମେ ପ୍ରେମ ହେଲା ମାନେ ଆସକ୍ତ ହେଇଯାଉ। ପୃଥିବୀରେ କେତେ ଜଣ ମା ଅଛନ୍ତି କୁହନ୍ତୁ, ପୁଅକୁ ଛାଡ଼ିଦେବେ, ସେମାନେ ଆସକ୍ତ। ଦାବି କଣ ନା ମୁଁ ମୋ ପୁଅକୁ ଭଲ ପାଏ, ମୁଁ ଛାଡ଼ିକି ତାକୁ ରହିପାରିବିନି, ମୁଁ ତାକୁ ନ ଦେଖିଲେ ରହିପାରିବିନି। ତେଣୁ ଲଭର କିନ୍ତୁ ନିଜସ୍ୱ କିଛି କ୍ଲିଙ୍ଗିଂ ନାହିଁ, ଆସକ୍ତି ନାହିଁ, ନୋ ଡିଜାୟାର, କୌଣସି କାମନା ନାହିଁ, ନୋ ହଙ୍ଗର ଫର ପୋଜିସନ, ଅଧିକାର କରିବାର କୌଣସି ଭୋକ ନାହିଁ। କିନ୍ତୁ ଏଇଠି କଣ ହେଇଛି ଆମ ପ୍ରେମ ଗୁଡାକରେ, ମୁଁ ଭଲ ପାଉଛି ମାନେ ତୁ କୁଆଡ଼େ ଯାଇପାରିବୁନି, ମୁଁ ଏଠି 10 ପାଦିଆର ବେଡି ପକାଇଛି, ଏପଟେ 10 ଏପଟେ 10, ଅକ୍ଷୟ ମହାନ୍ତିର ଗୀତ ନାଇଁ, ସେ ଯୋଉ ସେ ଜମିଦାର ମଦ ପିଇବାକୁ ପଳେଇଥିବ, ସେ ମକରାକୁ ଚାଦର ଘୋଡେଇ ଦେଇ, ସେ ଗୀତଟା ଶୁଣିଛନ୍ତି ନା? ସେଇ ଗୀତ ଆମ ସମସ୍ତଙ୍କ ଭିତରେ ପୋଜେସନ କରିବାର ପ୍ରେମ ନାଁରେ ଗୋଟେ ବଡ ଭୋକ ରହିଛି, ହଙ୍ଗର ଫର ପୋଜିସନ। ଆଉ ରହିଛି, ଆଉ ଗୋଟେ ଜିନିଷ ରହିଛି, ସେଟା ହେଲା ନୋ ସେଲ୍ଫ ରିଗାର୍ଡିଂ ଆଟାଚମେଣ୍ଟ। ଖାଲି ନିଜକୁ ତୃପ୍ତ କରୁଥିବା ଗୋଟେ ଆସକ୍ତି ପ୍ରେମ ପାଖରେ ନାହିଁ। ପ୍ରେମର ସେଗୁଡ଼ା କିଛି ଦରକାର ନାହିଁ, ପ୍ରେମର ସେଗୁଡ଼ା କିଛି ଦରକାର ନାହିଁ। କିନ୍ତୁ ଆଧାର ମଧ୍ୟରେ ପ୍ରବେଶ କଲା ମାତ୍ରେ, ଆମ ଭିତରେ ସେ ପ୍ରେମ ପ୍ରବେଶ କଲେ ଏଗୁଡ଼ା ସବୁ ଉଦୟ ହେଉଛନ୍ତି ସାଙ୍ଗରେ। Clinging, desire, hunger for possession, self regarding attachment, ଏ ସବୁ ଆମ ଭିତରେ ଉଦୟ ହେଇଯାନ୍ତି। It is in its pure moment. ପ୍ରେମ କିନ୍ତୁ ତାର ପବିତ୍ର ଗତିବିଧିରେ ରହିଛି, ତାର ବିଶୁଦ୍ଧ ଗତିଧାରାରେ ରହିଛି। ସେ ବିଶୁଦ୍ଧ ଗତିଧାରାଟା କଣ ପାଇଁ ଦିଆଯାଇଛି? ମଣିଷକୁ ପ୍ରେମର ସ୍ୱାଦ, ପ୍ରେମର ଯୋଉ ଆନନ୍ଦ, ପ୍ରେମର ଯୋଉ ସାର୍ଥକତା, ପ୍ରେମର ଯୋଉ ତୃପ୍ତି, ସେଟା ଟିକେ ଟିକେ ଟ୍ରେଲର ଭଳିଆ ଦେଖେଇ ଦିଆଯାଇଛି। ଦେଖ, ଏଇଟା ହଉଛି ପ୍ରେମ। କଣ ପାଇଁ ନା ଏଇ ସବୁ ବିକୃତି ମଧ୍ୟରେ ପ୍ରବେଶ କରିବା ପାଇଁ ନୁହେଁ। ପ୍ରେମ ଆମକୁ ସେଇ ବାର୍ତ୍ତା ଦଉଛି ଯେ the seeking for union of the self with the divine.
The seeking for union of the self with the divine. ଆମେ ଯେତେବେଳେ ବୁଝିଯିବା, ଆମେ ଯାହାକୁ ଭଲ ପାଉଛୁ, ଯିଏ ଆମର ପ୍ରେମାସ୍ପଦ, ତା ସହିତ ମିଳନ ହେଲେ ଆମକୁ ଯଦି ଏତିକି ସୁଖ ମିଳୁଛି, ଯାହାଗୁଡ଼ାକୁ ନେଇକି ଆମେ ସବୁ ଅଦ୍ଭୁତ ହେଇଗଲୁଣୁ, ମାନେ desire, clinging, hunger for possession, attachment, ଯେଉଁଟା ସବୁ ଆସିକି ଆମକୁ ହଇରାଣ କଲାଣି। କିନ୍ତୁ ଯଦି ପ୍ରକୃତ ରୂପ ତାର ନିଏ, ଯୋଉଥିପାଇଁ ପ୍ରେମ ସଂସାରରେ ବିଶ୍ୱ ଶକ୍ତି ହେଇକି ରହିଛି, ତାର ପିଓର ମୁଭମେଣ୍ଟ ହେଲା, ତାର ବିଶୁଦ୍ଧ ଗତିଧାରାଟି ହେଲା the seeking for union of the self with the divine. ସିଏ ଚାହୁଁଛି ଭଗବାନଙ୍କ ସହିତ ଆତ୍ମାର ମିଳନର ସନ୍ଧାନ। ଏଇଟା ହଉଛି ଯୋଗ, ଏହା ହିଁ ମିଳନ, ଏଇଟା ହିଁ ପ୍ରେମ, ଏଇଟା ହିଁ ଶେଷ କଥା। The seeking for union of the self the divine. ସେଥିପାଇଁ ଦେଖିବେ ଆମେ ପ୍ରେମରେ କେତେ ସଫଳ ହଉ, ସବୁବେଳେ ବିଫଳ ହଉ। ଆପଣ ଗୋଟେ କ୍ଲାସରେ ଯଦି 100 ଥର ଫେଲ୍ ହେଇସାରିଲେଣି, 101 ଥର ପାସ୍ କରିବେ ବୋଲି କେମିତି ଭାବୁଛନ୍ତି? ଯଦିଓ କେସଟା ଇଣ୍ଡିପେଣ୍ଡେଣ୍ଟ। ମାନବିକ ପ୍ରେମରେ ସଫଳତାଟି ନ ହବାର ମୂଳ କାରଣ ସେଇଟା, କାରଣ ଆମେ ପ୍ରେମର ଯୋଉଟା ମୂଳ କାମ, ପ୍ରେମର ଯୋଉଟା ମୂଳ ଉଦ୍ଦେଶ୍ୟ, ତାର ଏଟର୍ନାଲ ଏମ୍, ସେ ନିକଟରେ ଆମେ ପହଞ୍ଚି ନାହାନ୍ତି। The seeking for union of the self with the divine. ଏଇଟା a seeking absolute and regardless of all other things. ଏଇ ସନ୍ଧାନଟା କିଛି ଉପରେ ନିର୍ଭର କରେ ନାହିଁ, କାହାରି କିଛି ଅପେକ୍ଷା କରେ ନାହିଁ। ଏଇଟା ଏକାଥରେ ଅଖଣ୍ଡ, ଏବସୋଲ୍ୟୁଟ, ପରମ। ସେ ଅନ୍ୟ ସାଙ୍ଗରେ ତାର କିଛି ଯାଏ ଆସେ ନାହିଁ। କିନ୍ତୁ ମାନବିକ ପ୍ରେମରେ କଣ ହୁଏ? X is necessary for Y and Y is necessary for X. ଦ୍ୱିତୀୟ ବ୍ୟକ୍ତିଟି ଏଠି ଦରକାର। କିନ୍ତୁ ଯେତେବେଳେ ପରମ ଶାଶ୍ୱତ ମୂଲ୍ୟ ପାଖକୁ ଯିବେ, ସେତେବେଳେ the second is hell, ଦ୍ୱିତୀୟଟା ହଉଛି ନର୍କ। ଲୋକେ କହନ୍ତି ପ୍ରେମରେ ଥାର୍ଡ is the ହେଲ୍। ଆମେ ଦି ଜଣ ପରସ୍ପର ଭଲ ପାଉଛୁ, ତୃତୀୟ ଲୋକ ଆସିଗଲେ ଆମକୁ ଅସୁବିଧା ହେଇଯାଏ। ସେଥିପାଇଁ ସବୁ ଆମ ଘର ମାନଙ୍କର ଲଢେଇ ହଉଛି। ଆମେ କହୁଛୁ ଆମେ ଖାଲି ଦି ଜଣ ରହିବୁ, ଛୁଆମାନେ ଯଦି ଆସିଲେ ତାଙ୍କୁ ହଷ୍ଟେଲକୁ ପଠେଇଦେବୁ, ଆଉ ଶାଶୁ ଶ୍ୱଶୁର ଆଇଲେ ତାଙ୍କୁ ପଠେଇଦେବା ମାନେ କୋଉଠିକି, ଓଲ୍ଡ ଏଜ୍ ହୋମକୁ, ଆଉ ଖାଲି ଆମେ ଦି ଜଣ ରହିବା, ଦିଟା ଚଢେଇ। ଦେଖିଏ ମୂଳ ଭାବନାଟା ସେଇଟା, ସେଇଥିପାଇଁ ଲଢେଇ ହଉଛି। କିଏ କାହାକୁ ସହି ପାରୁନାହାନ୍ତି। ଆମେ କହୁଛୁ ଶାଶୁମାନେ ବୋଉକୁ ଭଲ ପାଉନାହାନ୍ତି, ବୋଉମାନେ ଶାଶୁକୁ ଭଲ ପାଉନାହାନ୍ତି। ତାର ମୂଳ କାରଣ ଏଇଠି, ସେ ଥାର୍ଡ is the ହେଲ୍। କିନ୍ତୁ ଅସଲ ପ୍ରେମରେ, ଡିଭାଇନ ଲଭରେ, the second is the hell. ପୁରା ଏରିଥମେଟିକ ବଦଳିଯିବ, ଅଙ୍କ ବଦଳିଯିବ। ସେଠି ତୃତୀୟଟି ନର୍କ, ଏଠି ଦ୍ୱିତୀୟଟି ନର୍କ। କାରଣ ସେଠି କେବଳ ଥିବେ ଆବସୋଲ୍ୟୁଟ ଭଗବାନ, regardless of all other things. ଆପଣ କୌଣସି ଜିନିଷକୁ ଅପେକ୍ଷା କରିବେ ନାହିଁ। ବର୍ତ୍ତମାନ କୁହାଯାଉଛି ଯେ love divine gives itself and asks for nothing. Love divine ସିଏ ସବୁବେଳେ ନିଜକୁ ଦେଇ ଦିଅନ୍ତି, କିଛି ମାଗନ୍ତିନି। ତାହେଲେ ଆପଣଙ୍କ ପ୍ରଶ୍ନ କଣ ଥିଲା? ଦିବ୍ୟ ପ୍ରେମ ମାନବ ପ୍ରେମ ଭିତରେ ଫରକ କଣ? ଆପଣ ନିଜେ ନିଜେ ବୁଝିଯିବେ କଣଟା ହଉଛି। ମାନବ ପ୍ରେମରେ ଆଠଣା ଦେଇଥିଲେ ବାରଣା ନବାର ଚକ୍କର ରହିଛି। ଏପରିକି ସେଟା ଆମ ପୁଅ ଝିଅ ମାନଙ୍କ ପାଖରେ ବି ଆମେ ଆପ୍ଲାଏ କରିଦଉ। ମୁଁ ତାକୁ ପାଠ ପଢେଇଥିଲି, ମୁଁ ନଥିଲେ ସେ ଚାକିରି କରିପାରିନଥାନ୍ତା, ତେଣୁ ତା ଉପରେ ମୋର ଅଧିକାର ଅଛି, ସିଏ ମୋ ସୁଖ ଦୁଃଖଟା ବୁଝିବ। ଏଇଭଳି ଗୋଟେ ଅପେକ୍ଷା ଇଣ୍ଟ୍ରେନ୍ସିକାଲି ଆମ ଭିତରେ ଅଛି ନା ନାଇଁ? ଏଇଟା ତ ସ୍ୱାର୍ଥପରତା, ଏଇଟା ତ ଡିଫର୍ମିଟି। କାରଣ ମୁଁ ଏକ ଅସହାୟ ଯନ୍ତ୍ର, ମୁଁ ଦିନେ ବୁଢା ହେବି, ଅସମର୍ଥ ହେବି, ଆଉ ମୁଁ ଜଣଙ୍କ ଉପରେ ନିର୍ଭର କରିବି, ସେଭଳି ଏକ ଅପେକ୍ଷା ମୋର ରହିବା ମାତ୍ରେ ବା ସେଟା ହେଇଥାଉ କି ଆଉ କୌଣସି ଅପେକ୍ଷା, ଗିଭ୍ ଆଣ୍ଡ ଟେକ୍ ପ୍ରିନ୍ସିପଲ। ଆମ ପ୍ରେମଟି ଗିଭ୍ ଆଣ୍ଡ ଟେକ୍ ପ୍ରିନ୍ସିପଲ, ଦିଆ ନିଆର କଥା।
ଆପଣଙ୍କ ଭଉଣୀର ଝିଅ ବାହାଘର ବେଳକୁ ଆପଣ ଗୋଟେ ଦେଇଥିଲେ ମୁଦି, ତେଣୁ ସେ ଆପଣଙ୍କ ଝିଅ ବାହାଘର ହେଲା ବେଳକୁ ସେ ଗୋଟେ କାନଫୁଲ ଦବ, ଯଦି ନ ନେଲା ଆପଣ ତାକୁ ଗାଳି ଦେବେ, କୃପଣ ବୋଲି କହିବେ। ଏଟା ସଂସ୍କାର ଜାଣିନାହାନ୍ତି, ମୂର୍ଖ ଗୁଡାକ। ଆଉ ଥରେ ଆସନ୍ତୁ ଏଠି। ଆମ ପ୍ରେମ ଏଇଭଳି ହେଇକି ରହିଛି, କିନ୍ତୁ love divine gives itself and ask for nothing. Bhagavata ପ୍ରେମ ନିଜକୁ ଦେଇ ଦିଅନ୍ତି, କିଛି ବି ଦାବି କରନ୍ତି ନାହିଁ। ମା କେବେ ଆପଣ କିଛି ମାଗିଛନ୍ତି? କିଛି? କିଏ ଯାଇ କହିଲେ ମାକୁ, ମା ଆପଣ ଆମଠାରୁ କଣ ଚାହାନ୍ତି? ସେ କହିଲେ କିଛି ବି ନୁହେଁ। ଆଉ ଆମେ ଆପଣଙ୍କଠାରୁ କଣ ଚାହିଁପାରିବୁ? ନା ସବୁ କିଛି। ତାହେଲେ ସେ ସବୁ କିଛି ଦେବେ ଅଥଚ କିଛି ନେବେ ନାହିଁ। କିନ୍ତୁ ଗୋଟେ ବଡ ଅପୂର୍ବ ପ୍ରେମ। What human beings have made, what human beings have made of it, we do not need to say. They have turned it into an ugly and repulsive thing. ମା କହୁଛନ୍ତି ମନୁଷ୍ୟ ଏଇ ଦିବ୍ୟ ପ୍ରେମଟାକୁ ନେଇ କଣ କରିଦେଇଛି ସେଟା କହିବାଟା ଭାରି ଦରକାର ନାହିଁ, କାରଣ ଦରକାର କଲେ ଭାରି ମନ ଦୁଃଖ ହବ। ମୁଁ ସତରେ ଶୁଣିଛି, ମୁଁ ଛୋଟ ହେଇଥିଲି, ମୁଁ ହସି ହସି ପେଟ ବଥା ଗୋଡ଼ିଗଲା। ଗୋଟେ ଭଉଣୀ ଆସି କହିଲା, ମୋ ଭାଇକୁ ଦେଇଥିଲି ଘିଅ, ସେ ମତେ ପଇସା ଦେଲାନି, ମୋ ଭାଇ କାଟିଦେଲି। ମାନେ ସେ ଭଉଣୀଟି ବାହା ହେଇକି ଯାଇଛି, ଗୋଟେ ତା ଘରେ ଗାଈ ରଖିଛି, ସେ ଗାଈରୁ କିଛି ଘିଅ ହେଇଥିବ କ୍ଷୀରରୁ, ସେ ଘିଅଟା ତା ଭାଇକୁ ଦେଇଥିଲା। ସେ ଆଶା କରିଥିଲା ମୋ ଭାଇ ମତେ କିଛି ପଇସା ଦବ, କିନ୍ତୁ ଭାଇ ଦେଲାନି, ଭାଇ ତାର ଘିଅ ଖାଇଦେଲା, ତ ଭଉଣୀ ଭାଇ କାଟିଦେଲା। ତ ଏଇ ହଉଛି ଆମ ଜଗତ। ତେଣୁ ଦିବ୍ୟ ପ୍ରେମଟାକୁ ଯାହା କରାଯାଇଛି ମନୁଷ୍ୟ ଦ୍ୱାରା, ସେଟା ମା କହୁଛନ୍ତି ନିଡଲେସ୍ ଟୁ ସେ, ତାକୁ କହିବାକୁ ଦରକାର ନାହିଁ। We do not need to say. They have turned it into ugly and repulsive thing. ସେମାନେ ନିହାତି ଭାବରେ ତାକୁ କୁତ୍ସିତ ଓ ଜଘନ୍ୟ ବସ୍ତୁରେ ପରିଣତ କରିଦେଇଛନ୍ତି। ରିପଲସିଭ ଥିଙ୍ଗ, ତାକୁ ଦେଖିଲେ ଅଗଲି, ଭୀଷଣ କୁତ୍ସିତ ଆଉ ରିପଲସିଭ, ବହୁ ଭାବରେ ବିକର୍ଷଣ ହବ, ତାକୁ ଜଘନ୍ୟ ଖରାପ ଲାଗିବ, ସେ ଆଟ୍ରାକ୍ଟ କରିବନି, ଏକଦମ ରିପେଲ କରିବ ଆପଣଙ୍କୁ। ମଣିଷମାନେ ଯାହା କରିଦେଇଛନ୍ତି। ସେ ଯୋଉ ମ୍ୟାନ୍ ୱିଥ୍ the ସ୍କାର ଗୋଟେ ଗଳ୍ପ ଆପଣ ପଢିଛନ୍ତି? ମ୍ୟାନ୍ ୱିଥ୍ the ସ୍କାର ଗଳ୍ପରେ ବୋଧେ ଏଇଟା ଅସ୍କାର ୱାଇଲ୍ଡଙ୍କ ଗଳ୍ପ କି ଓ ହେନେରୀଙ୍କର ଗଳ୍ପ। ଗୋଟେ ଲୋକକୁ ଫାଶୀ ହେଇଛି, ଫାଶୀରେ ଗୋଟେ କଣ ଶେଷ ଇଚ୍ଛା ପଚରାଯାଏ, ତମର ଶେଷ ଇଚ୍ଛା କଣ? ସେ କହୁଛି, I want to embrace my wife, ମୋ ସ୍ତ୍ରୀକୁ ମୁଁ ଆଲିଙ୍ଗନ କରିବାକୁ ଚାହେଁ। ସେଠୁ ଜଜ୍ କହିଲେ ହଁ ଏଇଟା ଗୋଟେ ସାମାନ୍ୟ କଥା। ତାପରେ ସେ ତାକୁ ଆମ୍ବ୍ରାସ କରିବାକୁ ଏଲାଉ କରିଦେଲେ। ଏଲାଉ କଲେ ତା ସ୍ତ୍ରୀକୁ ସେ ଆଲିଙ୍ଗନ କରିବ, ତାପରେ ତାକୁ ଫାଶୀ ଦିଆହବ, ଶେଷ ଇଚ୍ଛା ପୂରଣ ହବ। କିନ୍ତୁ ସେ ଆମ୍ବ୍ରାସ କରିବା ଭିତରେ ସେ ତା ସ୍ତ୍ରୀକୁ କେମିତି ମାରିଦେଲା, ସେ କିଲ୍ଡ। ତାକୁ ଯେତେବେଳେ ପଚାରିଲେ ତୁ କାହିଁକି ଏମିତି କଲୁ, ତୁ ତ ଏକ ତ ଅପରାଧ କରୁଛୁ ଫାଶୀ ପାଇବୁ, ଦୁଇରେ ଗୋଟେ ସେକେଣ୍ଡ ଅପରାଧ କରୁଛୁ ନରହତ୍ୟା, ତୋ ସ୍ତ୍ରୀକୁ ମାରିଦଉଛୁ ଯାହାକୁ ଭଲ ପାଉଥିଲୁ। ସେ କହୁଛି ନାଇଁ ନାଇଁ, ମୁଁ ମରିଯିବା ପରେ ସେ କାଳେ ଆଉ କାହାର ହେଇଯିବ, ତେଣୁ I finish ଇଟ୍। ବାহ କି ବଢିଆ ପ୍ରେମ! ମଣିଷ ତାକୁ ଏଇଭଳି ରିପଲସିଭ ଅଗଲି ଷ୍ଟେଟରେ ରଖିଛି। ବୋଧେ ସମୟ ପାଖ ହେଲାଣି। And yet even in human beings the first contact, and yet even in human beings the first contact of love does bring down something of its purer substance. They become capable for a moment of forgetting themselves. For a moment its divine touch awakens and magnifies all that is fine and beautiful. କିନ୍ତୁ ଯେତେବେଳେ ପ୍ରେମର ପ୍ରଥମ ସ୍ପର୍ଶ ମନୁଷ୍ୟ ଅନ୍ତର ଭିତରକୁ ଆସେ, ପ୍ରେମର ଯେଉଁ ମୂଳ ଦିବ୍ୟ ଶୁଦ୍ଧତା ରହିଛି ସେଇଟା କିଛି ପରିମାଣରେ ମଣିଷ ଅନୁଭବ କରିପାରେ। ସେ ଭାବେ ଏଇଟା ସ୍ୱର୍ଗୀୟ, ସେଲେସିଆଲ।
ଭାରି ଆନନ୍ଦମୟ, ପୁଲକମୟ। ସେତେବେଳେ ମଣିଷଟା ପରସ୍ପରକୁ ଟିକେ ସମୟ ପାଇଁ ଭୁଲିଯାଏ। They become capable of a moment of forgetting themselves. ଆତ୍ମବିସ୍ମୃତତା ପାଇଁ ପ୍ରେମ। ସେ ତ ବିଭୋର ହେଇଯାଏ। ଏଟା ବିଭୋର ପଣିଆ। ସେଇଟା ଗୋଟେ ମଣିଷର କଣ ଆତ୍ମବିସ୍ମୃତ ଅବସ୍ଥା, ବିଭୋର ହେଇଯାଏ, ଆତ୍ମବିହ୍ୱଳ ବିହ୍ୱଳ ହେଇଯାଏ ଫର ଏ ମୋମେଣ୍ଟ, ଅଳ୍ପ ସମୟ ପାଇଁ, କେତୋଟି ମୁହୂର୍ତ୍ତ ପାଇଁ। ଗୋଟେ ଡିଭାଇନ ଟଚ୍ ଆୱେକେନ୍ସ, ଗୋଟେ ଦିବ୍ୟ ପ୍ରେମର ସ୍ପର୍ଶ ତାକୁ ଜାଗ୍ରତ କରେ। Magnifies all that is fine and beautiful. ତା ଭିତରେ ସବୁ କିଛିକୁ ବିକଶିତ କରାଏ ଯୋଉଗୁଡ଼ିକ ଉତ୍ତମ ଆଉ ସୁନ୍ଦର। ଯେ ସତରେ ପ୍ରେମରେ ଥାଏ, ସେ ଗୋଟେ ଦିବ୍ୟ ମଣିଷ। କିନ୍ତୁ ସତରେ ସେ ବିଶୁଦ୍ଧ ପ୍ରେମର ସ୍ପର୍ଶ ସବୁବେଳେ ରହିବନି, କାରଣ ଆଧାରର ଯୋଉ ବିକୃତି ରହିଛି ସେଟା ପ୍ରେମକୁ ଇନଫ୍ଲିକ୍ଟ କରିଦବ। କାରଣ ଆଧାର ଗୁଡ଼ିକ କୋଉଥିରେ ତିଆରି? ପ୍ରାଣରେ ତିଆରି, ମନରେ ତିଆରି, ଶରୀରରେ ତିଆରି। ଶରୀରରେ ଜଡ଼ତା ରହିଛି, ପ୍ରାଣରେ ଉପଭୋଗର ନିଶା ରହିଛି, ମନରେ ନାନା ଗଣିତ ରହିଛି। ସେ ମତେ, ମୁଁ ତାକୁ ଘିଅ ଦେଇଥିଲି, ସେ ପଇସା ଦେଇନି, ତେଣୁ କାଟିବି। ଏସବୁ ମନର କାମ। କିନ୍ତୁ ସେ କିଛି ଦିନ ଏଇ ଦିବ୍ୟତାର ସନ୍ଧାନ ପାଇଥାଏ, ଯୋଉଗୁଡ଼ିକ ଖୁବ magnifies all that is fine and beautiful, ଯୋଉଟା ଅତି ସୁନ୍ଦର, ଅତି ମହାନ, ଅତି ଭଲ, ସେଟା ତା ଜୀବନରେ ଆସେ କିଛି ସମୟ ପାଇଁ, ଫର ସମ୍ ଟାଇମ୍। ସେ ତ ଧାରଣ କରିପାରେନି ନା, ତାର ରିସେପ୍ଟିଭିଟି ନାହିଁ, ତାର ସେଇ ଏଣ୍ଡୁରେନ୍ସଟା ନାହିଁ। But afterwards there comes to the surface, ତାପରେ ଉପରକୁ କୋଉଟା ଆସେ? This human nature, ମଣିଷର ଯୋଉ ପ୍ରକୃତିଟା କୁଆଡ଼େ ଯିବ? ମଣିଷ ପ୍ରକୃତି ମଲେ ତୁଟେ। ଏବେ ଜଣା ପଡ଼ିଲାନି, ମଲେ ବି ତୁଟେନି। ମଲେ ଯଦି ପ୍ରକୃତିଟା ତୁଟି ଯାଉଥାନ୍ତା, ତାହେଲେ ତ ବହୁତ ଦିନରୁ ସମସ୍ୟାର ସମାଧାନ ହେଇସାରିଥାନ୍ତା। ମଣିଷର ପ୍ରକୃତିଟା ମଲେ ବି ତୁଟେ ନାହିଁ, ସେଟା ଆହୁରି କଣ୍ଟିନ୍ୟୁ କରେ। କିନ୍ତୁ ପ୍ରେମରେ କିଛି ଦିନ ରହିବା ପରେ ସେଟା ସର୍ଫେସକୁ ଆସିବ, full of its impure demands. ରୀତିମତ ତା ପାଖରେ ଗୋଟେ ଇମ୍ପିଓର ଡିମାଣ୍ଡ ସେ ଦାବି କରିବ, ଯୋଉଗୁଡ଼ିକ ଅଶୁଦ୍ଧ ଦାବି। ମୁଁ ପ୍ରେମ ଠାରୁ ଏହା ଚାହେଁ, ମୁଁ ଯେହେତୁ ଭଲ ପାଉଛି, ମୁଁ ଏଇଟା ଚାହୁଁଛି। Impure demands, asking for something in exchange. ପ୍ରତିଦାନର ଇଚ୍ଛା ତା ପାଖରେ ରହିଛି। Bartering what it gives. Bartering ମାନେ କଣ? ଦରଦାମ କରିବା। ତୁ ମତେ କାନ ଫୁଲ ଦେଇଥିଲୁ, ମୁଁ ତତେ ମୁଦି ଦେଲି। ବାର୍ଟରିଂ ତାକୁ କହନ୍ତି। ତାପରେ କ୍ଲେମରିଂ। କ୍ଲେମରିଂ କହିଲେ ଅନ୍ୟକୁ ସନ୍ତୁଷ୍ଟ କରିବାର ଗୋଟେ ଦାବି, ଇନଫିରିୟର ସାଟିସ୍ଫାକ୍ସନ୍ସ। ଇନଫିରିୟର ସାଟିସ୍ଫାକ୍ସନକୁ ଆମେ କ୍ଲେମରିଂ କହିବା। ନିଜର ଯୋଉ ନିମ୍ନ ତୁଷ୍ଟି ଗୁଡ଼ିକ ପାଇଁ, ନିମ୍ନ ସନ୍ତୁଷ୍ଟି ଗୁଡ଼ିକ ପାଇଁ ତା ପାଖରେ ଗୋଟେ ଚିତ୍କାର, କ୍ଲେମରିଂ। ତାପରେ କଣ କରେ ନା distorting and soiling what was divine. ପ୍ରେମଟି ଥିଲା ଦିବ୍ୟ, କିନ୍ତୁ ମଣିଷ ତାକୁ କଣ କଲା? ଏକରେ ବିକୃତ କରିଦେଲା, ତାପରେ ସଏଲିଂ କରିଦେଲା। ସଏଲ ମାନେ କଣ? କଳୁଷିତ କରିଦେବା ତାକୁ। ଯେମିତି ଆମେ ସବୁଦିନ ବଢିଆ ବଢିଆ ଖାଦ୍ୟ ଖାଉଛୁ, ଏତେ କେତେ ସୁନ୍ଦର କରି ରାନ୍ଧୁଛୁ, ଖାଉଛୁ, ତାପରେ କଣ କରୁଛୁ? ମାଟି କରିଦଉଛୁ। ଯଦି ମୁଁ ସେ ଶବ୍ଦଟା କହିବି, ଆପଣଙ୍କୁ ବି ନାକ ଟେକି ଦେବେ। ବିଷ୍ଠା କରିଦଉଛି ମଣିଷ। କେମିତି ହେଲା ନା ଯୋଉ ଆଧାର ଭିତରେ ଆପଣ ବଢିଆ ବଢିଆ ଖାଦ୍ୟଟା ପରସେଇଥିଲେ, ରାଜଭୋଗ, କାନିକା, ମୋହନୀ ଭୋଗ, ସେଇଟା ସବୁ ସଏଲ ହେଇଗଲା। ଯୋଉ ଆଧାରରେ ସେ ଯାଉଛି, ସେଇ ଆଧାରର କଣ୍ଟାମିନେସନଟାକୁ ପ୍ରେମ ଗ୍ରହଣ କରିନଉଛି। କିନ୍ତୁ ସେ କାହିଁକି କରୁଛି, ତାର ବି କାରଣ ଅଛି।
ସେଟା ବି ବିନା କାରଣରେ କରୁନି। ଏଇଟା ହିଁ ଦିବ୍ୟ ପଥ, ଏଇଟା ହିଁ ରାସ୍ତା, ଏଇ ବାଟରେ ହିଁ ବିବର୍ତ୍ତନ ଆଗକୁ ଯିବ ଏବଂ ଆଧାର ଗୁଡ଼ିକ ମଧ୍ୟ ଶୁଦ୍ଧ ପ୍ରକ୍ରିୟା ମଧ୍ୟରେ ଯିବେ। ତେଣୁ ଦିବ୍ୟ ପ୍ରେମ ଆଉ ମାନବ ପ୍ରେମ ସମ୍ପର୍କରେ ଗୋଟେ ଯତ ସାମାନ୍ୟ ବିବରଣୀ, ଏକ ଧାରଣା ବା ଗୋଟେ ପାର୍ଥକ୍ୟକୁ ଆମେ ଅନ୍ତତଃ କିଛି ସମୟ ପାଇଁ ବୁଝିପାରିଲେ, ଏ ଲେଖା ଦୀର୍ଘ ଅଛି, ଆମେ ଆଲୋଚନାକୁ ଆଗକୁ ନେବା ନିଶ୍ଚୟ। ଆଜି ପାଇଁ ସମୟ ହେଇଛି, ଆମେ ଏଇଠି ଆଲୋଚନା ରଖିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ବନ୍ଦେ ମାତରମ୍।